ସୁପ୍ରିମକୋର୍ଟରେ ନିଟ୍ ୟୁଜି ବିବାଦ, ଏନ୍ଟିଏକୁ ହଟାଇବାକୁ ଏଫ୍ଏଆଇଏମ୍ଏର ଦାବି। ନିଟ୍ ୟୁଜି 2026 ପରୀକ୍ଷା ପରିଚାଳନାରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏର ବିଫଳତାକୁ ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। Federation of All India Medical Association ବା ଏଫ୍ଏଆଇଏମ୍ଏ ପକ୍ଷରୁ ପିଟିସନ ଦାଖଲ ହୋଇଛି। ଗତ 3 ତାରିଖରେ ଅନୁଷ୍ଠିତ ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ବଡ଼ ଅଭିଯୋଗ ଆସିଥିଲା। ହ୍ୱାଟ୍ସଆପ୍ ଓ ଟେଲିଗ୍ରାମରେ ବୁଲୁଥିବା ଗେସ୍ ପେପର ସହିତ ପରୀକ୍ଷାର ପ୍ରାୟ 100ରୁ ଅଧିକ ପ୍ରଶ୍ନ ମିଳିଯାଇଥିଲା। ପରେ କେନ୍ଦ୍ର ସରକାର ପରୀକ୍ଷା ବାତିଲ କରିବା ସହିତ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଟିଏର ବିଫଳତା ନେଇ ପିଟିସନରେ ଉଲ୍ଲେଖ ରହିଛି। ସୁପ୍ରିମକୋର୍ଟରେ ଦାୟର ଏହି ଆବେଦନରେ କିଛି ଗୁରୁତ୍ୱପୂର୍ଣ୍ଣ ସଂସ୍କାର ପାଇଁ ଅନୁରୋଧ କରାଯାଇଛି। ଏନ୍ଟିଏ ବଦଳରେ ଅଧିକ ଶକ୍ତିଶାଳୀ, ବୈଷୟିକ ଜ୍ଞାନସମ୍ପନ୍ନ ଏବଂ ସ୍ୱାଧୀନ ସଂସ୍ଥା ନ୍ୟାସନାଲ ଏକ୍ଜାମିନେସନ ଇଣ୍ଟିଗ୍ରିଟି କମିଶନର ଗଠନ କରିବାକୁ ଅନୁରୋଧ କରାଯାଇଛି। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରି ପୁଣି ଥରେ ସ୍ୱଚ୍ଛତାର ସହିତ ପରୀକ୍ଷା କରିବାକୁ କୁହାଯାଇଛି। ଆସନ୍ତା 4 ସପ୍ତାହ ମଧ୍ୟରେ ତଦନ୍ତର ପ୍ରଗତି ଏବଂ ଗିରଫ ଅଭିଯୁକ୍ତଙ୍କ ବିଷୟରେ ସିବିଆଇ କୋର୍ଟକୁ ଜଣାଉ ବୋଲି ଆବେଦନରେ ଉଲ୍ଲେଖ ରହିଛି। ପ୍ରଶ୍ନପତ୍ରକୁ ଡିଜିଟାଲ ଲକ୍ କରିବା ସହିତ ପରୀକ୍ଷାକୁ ସମ୍ପୂର୍ଣ୍ଣ କମ୍ପ୍ୟୁଟର ଭିତ୍ତିକ କରାଯାଉ, ଯେପରି ହାତରେ ପ୍ରଶ୍ନପତ୍ର ଛୁଇଁବାର ବିପଦ ରହିବ ନାହିଁ ବୋଲି କୁହାଯାଇଛି। କେନ୍ଦ୍ର ଅନୁସାରେ ରେଜଲ୍ଟ ପ୍ରକାଶ କରାଗଲେ ଜାଲିଆତି ଧରାପଡ଼ିବ। ଏଫ୍ଏଆଇଏମ୍ଏ କହିଛି ଯେ ଏହା କେବଳ ପେପର ଲିକ୍ ନୁହେଁ, ବରଂ ବ୍ୟବସ୍ଥାର ଚରମ ଅବହେଳା। 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦିନ ରାତି ଏକ କରି ପରିଶ୍ରମ କରୁଥିବା ବେଳେ ଏକ୍ଜାମ ମାଫିଆଙ୍କ ପାଇଁ ସେମାନଙ୍କର ସ୍ୱପ୍ନ ଭାଙ୍ଗି ଯାଉଛି। ଏନ୍ଟିଏର ବାରମ୍ବାର ବିଫଳତା ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଓ ଇସ୍ତଫା ଦାବି କରିଛି ସଂଗଠନ।